ଏତେ ମୃତ୍ୟୁ କାହିଁକି? ଦେଶରେ କରୋନା ସଂକ୍ରମଣ କମୁଛି, କିନ୍ତୁ ତାରି ଭିତରେ ମୃତ୍ୟୁରେ କିନ୍ତୁ ବ୍ରେକ୍ ଲାଗୁନି। ଦିନକରେ 1733 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଫେବୃଆରୀ 1ରେ 1192 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲିଠାରୁ 541 ଅଧିକ ରୋଗୀଙ୍କର ଜୀବନ ନେଇଛି ଏହି ମହାମାରୀ। ଦେଶରେ ଏଯାଏ 4,97,975 ଜଣଙ୍କ ଜୀବନ କରୋନା ନେଇସାରିଲାଣି। 24 ଘଣ୍ଟାରେ 1,61,386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ରେଟ୍ ରହିଛି 9.26%, ଅର୍ଥାତ୍ ସଂକ୍ରମଣ କମୁଛି। ଆକ୍ଟିଭ୍ କେସ୍ ରହିଛି 16,21,603, କିନ୍ତୁ ସେଇଠି ଦେଖିଲେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏବଂ ଏଠି ରାଜ୍ୟ କଥା ଦେଖିବା, ରାଜ୍ୟରେ ଦିନକରେ 19 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 8648କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 3450 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ସଂକ୍ରମଣ ହାର ଯଦି ଦେଖିବା 5.84 ପ୍ରତିଶତକୁ ଖସିଛି। ଯେଉଁଭଳି ଭାବରେ ଆମେ ଯେତେ ମାତ୍ରାରେ ସଂକ୍ରମଣ ଦେଖୁଥିଲେ, ସେ ସଂକ୍ରମଣ ନିଶ୍ଚୟ କମିଛି, ଯାହାକି ଆମ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟବସ୍ତୁ ହୋଇପାରେ। କିନ୍ତୁ ମୃତ୍ୟୁ ସଂଖ୍ୟା ଯେଉଁଭଳି ରହୁଛି, ତା ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଏବଂ ତା ଭିତରେ ଦେଖିବା ଯେଉଁ ସଂକ୍ରମଣ କଥା, ଖୋର୍ଦ୍ଧାରୁ ସର୍ବାଧିକ 714 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 287, କଟକରୁ 202 ନୂଆ କେସ୍ ଅଛି। 24 ଘଣ୍ଟାରେ 59,050 ସାମ୍ପଲ୍ ପରୀକ୍ଷା ହୋଇଛି। ଆକ୍ଟିଭ୍ କେସ୍ ରହିଛି 37,762। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 12,55,776କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା ଏଇ ଯେଉଁ ମୃତ୍ୟୁ ସଂଖ୍ୟା କାହିଁକି ବଢ଼ି ବଢ଼ି ଚାଲୁଛି ଯେତେବେଳେ ସଂକ୍ରମଣ ହାର କମୁଛି। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ସମସ୍ତଙ୍କ ମନକୁ ଟିକେ ବିଚଳିତ କରୁଥିବ, କାରଣ ସଂକ୍ରମଣର ହାର କମିବା ଭଲ କଥା, ସେପଟେ ମୃତ୍ୟୁ ସଂଖ୍ୟା ବଢ଼ିବା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। କାହିଁକି ହେଇଥାଇପାରେ ମୃତ୍ୟୁଟି?
ପ୍ରଥମ କଥା ହେଲା, ଯୋଉ ସଂକ୍ରମଣ ହାରଟା କମୁଛି ବୋଲି ଆପଣ କହୁଛନ୍ତି, ଏଥିରେ ଅସଲ କଥା ହେଇଛି ଅନେକ ଲୋକ ବର୍ତ୍ତମାନ ପରୀକ୍ଷା କରୁନାହାନ୍ତି, କେସ୍ ଆହୁରି ଅଧିକା ଅଛି, ଯୋଉଟା ମୁଁ ଆଗରୁ ମଧ୍ୟ ବାରମ୍ବାର କହିଛି। ଅନେକ ଲୋକ ବର୍ତ୍ତମାନ ଯେହେତୁ ସେମାନେ ପରୀକ୍ଷା କରିବାକୁ ଆସୁନାହାନ୍ତି, ସେଥିପାଇଁ ଆମର କେସ୍ଟା ଟିକେ କମ ଦେଖାଯାଉଛି। ସେଥିପାଇଁ ବାସ୍ତବରେ ଦେଖିଲେ କେସ୍ର ସଂଖ୍ୟା ଅଧିକ ଅଛି, ସାରା ଭାରତ ବର୍ଷରେ ବି ଅଧିକ ଅଛି, ବର୍ତ୍ତମାନ ମଧ୍ୟ ଅଛି ଅଧିକା। ଆକ୍ଟିଭ କେସ୍ ଲୋଡ ଆପଣ ଯଦି ଦେଖିବେ, 20 ଦିନ ତଳେ ଆକ୍ଟିଭ କେସ୍ ଲୋଡ ଯାହା ଥିଲା, ଆମର ସକ୍ରିୟ କେସ୍ ସଂଖ୍ୟା ଯେତିକି ଥିଲା, ବର୍ତ୍ତମାନ ତାଠୁ ଯଥେଷ୍ଟ ଅଧିକା ଅଛି।
କିନ୍ତୁ ଡକ୍ଟର ରଥ, ଯେଉଁଭଳି ଭାବରେ ଆମେ ଦେଖିବା, ଯଦି କିଛି ଦିନ ତଳେ ଯେତେବେଳେ ସଂକ୍ରମଣ ଅତିଶୟ ରହିଥିଲା, ସେତିକି ବେଳେ 70ରୁ 72 ହଜାର ଏଭଳି ଟେଷ୍ଟ କରାଯାଉଥିଲା। ଆଜି ତ ପାଖାପାଖି 60,000 ଟେଷ୍ଟ କରାଯାଇଛି। 10,000ରେ ଗୋଟେ ବହୁତ ବଡ଼ ମାନେ ପ୍ରଭେଦ ଆପଣ ଭାବୁଛନ୍ତି କି ହେଇଥିବ ସଂକ୍ରମଣ ଦୃଷ୍ଟିକୋଣ ଦେଖାଯାଏ?
ଏଇଟା ସିନା ଲୋକଙ୍କ କଥା କହିଲେ, କିନ୍ତୁ ବାସ୍ତବରେ ଯୋଉମାନେ ସଂକ୍ରମିତ ଅଛନ୍ତି, ଯଦି ସେମାନଙ୍କ ଭିତରୁ କିଛିଟା ରହିଯିବେ ଘରେ, ତାହେଲେ ନ୍ୟାଚୁରାଲି ଆପଣଙ୍କର ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟାଟା କମିଯିବ ଏବଂ ହାର ବି କମିଯିବ। ତେଣୁ ସେୟା ହିଁ ଘଟିଛି। କାରଣ ଇଏ ଯାହା ମୃତ୍ୟୁ ସଂଖ୍ୟା ଯାହା ଦେଖାଉଛି ଏବଂ ଆକ୍ଟିଭ କେସ୍ ଲୋଡ ଯାହା ଦେଖାଉଛି, ସେଥିରେ ନିଶ୍ଚିତ ଭାବରେ, କାରଣ ୟା ଭିତରେ ଆମେ କଟକଣା ମଧ୍ୟ ଅନେକ କୋହଳ କରିସାରିଲୁଣି, ତେଣୁ ନିଶ୍ଚିତ ଭାବରେ ଅଧିକା ହବା କଥା। ଅପେକ୍ଷାକୃତ ଯେତିକି ବର୍ତ୍ତମାନ ଦେଖା ହଉଛି, ତାଠୁ ଅଧିକ ହବା କଥା।
ନାଇଁ, ଯଦି ଧରି ନିଅନ୍ତୁ ସେ ସଂଖ୍ୟା ଅଧିକ ହେଲେ ମଧ୍ୟ, ଯେଉଁଭଳି ଭାବରେ ଓମିକ୍ରନ୍ କଥା ଆମେ କହୁଛେ ବା ଯେଉଁଭଳି ଭାବରେ ଲୋକେ ସଂକ୍ରମିତ ହେଉଛନ୍ତି, ତାର ପ୍ରଭାବ ଏବଂ ଏତେ ଗୁରୁତର କରୁନାହିଁ ବୋଲି ମଧ୍ୟ ଆଲୋଚନା କରାଯାଇଛି। ତେଣୁ ଏଠି ମୃତ୍ୟୁ ସଂଖ୍ୟାଟି କାହିଁକି ବଢ଼ୁଛି? ଦେଶରେ ମଧ୍ୟ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ତା ତ ମାନେ ସମସ୍ତଙ୍କୁ ଟିକେ ବ୍ୟଥିତ କରୁଥିବ ଯେ କାହିଁ ଏତେ ସଂଖ୍ୟାରେ ପୁଣି ହେଲେ ମୃତ୍ୟୁ।
ଏଇଟା ଯୋଉ ଆମେ ଗୋଟେ ସମସ୍ତେ ଯୋଉ ଧରିନେଲେ ଯେ ଓମିକ୍ରନଟାରେ ମୃତ୍ୟୁ ହଉନାହିଁ, ଏଥିରେ ହସ୍ପିଟାଲାଇଜେସନ ଦରକାର ପଡୁନାହିଁ ଇତ୍ୟାଦି, ଏବଂ ଏଇଟା ବହୁତ ହାଲକା, ଏହାର ଯୋଉ ସଂକ୍ରମଣଟା ଖୁବ ମୃଦୁ, କିନ୍ତୁ କେବଳ ଇଏ ଖୁବ ଜଲ୍ଦି ଜଲ୍ଦି ଏଇଟା ସଂକ୍ରମିତ ହଉଛି, ଅଧିକ ଲୋକଙ୍କୁ ଶୀଘ୍ର ଏଇଟା ସଂକ୍ରମିତ ହେଇଯାଉଛି। ଏଇଆ ଆମେ ଓମିକ୍ରନର କ୍ୟାରେକ୍ଟର ଏଇଆ ବୋଲିକି ଆମେ ଭାବିନେଲୁ। କିନ୍ତୁ ଠିକ ଅଛି, ସେ ବି ଯାହା ଭାବିନେଲୁ ସେ ଠିକ ଅଛି, କିନ୍ତୁ ଗୋଟାଏ କଥା ଏଥିରେ ଆମେ ରଖିଦେଇଛୁ ଉହ୍ୟ ଯେ ସବୁ କେସ୍ ବର୍ତ୍ତମାନ ଓମିକ୍ରନ, ଏ କଥାଟା ଭୁଲ। ବର୍ତ୍ତମାନ ଯେତିକି କେସ୍ ଅଛନ୍ତି, ତା ଭିତରେ ଯଥେଷ୍ଟ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ କେସ୍ ଅଛନ୍ତି। ଓମିକ୍ରନ କେସ୍ ଯେତିକି ଆସୁଛନ୍ତି, ଓମିକ୍ରନ କେସ୍ ଅପେକ୍ଷାକୃତ ଅଧିକ ଅଛି। ହୁଏତ ଯାହା ହେଲ୍ଥ ଡାଇରେକ୍ଟର ଯାହା କହିଲେ 60% ହେଇପାରେ, କିନ୍ତୁ 40% ରହିଲା, ସେ 40% ଭିତରେ ଯଦି ଡେଲ୍ଟା ଇଏ ରହିଲେ ଏବଂ ସେଥିରେ ଯଦି diabetes case, heart disease case ଏସବୁ ରହିଲା, ଏବଂ ଏବେ ଗୋଟେ ଆମର WHO ଦେଇଛି ଷ୍ଟେଟମେଣ୍ଟ ଯେ ଯୋଉ ଏଇ ଓମିକ୍ରନ୍ ମଧ୍ୟ ସେ କଣ କରୁଛି ନା, ଯେଉଁମାନଙ୍କର ଡାଇବେଟିସ୍ ବା ହାର୍ଟ ଡିଜିଜ ଅଛି, ସେମାନଙ୍କୁ ଏଇଟା ଭୟାନକ ରୂପ ନେଇଯାଉଛି।
ମାନେ କୋମର୍ବିଡ ପେସେଣ୍ଟଙ୍କ କ୍ଷେତ୍ରରେ?
ଆଜ୍ଞା।
କୋମର୍ବିଡ ମର୍ବିଡିଟି ଥିବା
କୋମର୍ବିଡିଟି ଯୋଉଠି ରହିଛି, ସେ କେସରେ ଏଇଟା ଭୟାବହ ରୂପ ନେଇଯାଉଛି ଏବଂ କିଛି କିଛି ମୃତ୍ୟୁ ମଧ୍ୟ ହଉଛି। ତେଣୁ ଆମେ ଏଇ ଯୋଉ କେସ୍ ଗୁଡିକ ହଉଛି, ତାର ଜେନମ ସିକ୍ୱେନ୍ସିଂ କରିଲେ ବି ଜଣା ପଡିବ ଯେତେକ ସବୁ ଡେଥ୍ ହଉଛି। କିନ୍ତୁ ମୋର ଯାହା ଧାରଣା, ଏଥିରେ କିଛିଟା ଓମିକ୍ରନ୍ କେସ୍ ଅଛନ୍ତି ଏବଂ କିଛିଟା ଆମର ଡେଲ୍ଟା ଷ୍ଟ୍ରେନ୍ ର ମଧ୍ୟ ଅଛନ୍ତି।
ଏବଂ ଡେଲ୍ଟା ଯୋଗୁଁ ବି ମୃତ୍ୟୁର ସମ୍ଭାବନା ଟିକେ ଅଧିକ ରହିଛି, ସେ କଥା ଆମେ ଜାଣିଛେ।
ନିଶ୍ଚୟ। କଥା ହଉଛି ଯେ ଏଇ ଯୋଉ ଆମେ ଧରିନେଲୁ ଯେ ଏଥିରେ ଜମା ମୃତ୍ୟୁ ହୁଏନି, ତା ନୁହେଁ। କାରଣ ଏଇ 2-3 ଦିନ ତଳେ ଆମେରିକାରେ ସର୍ବାଧିକ ମୃତ୍ୟୁ ହେଇଛି ଓମିକ୍ରନ୍ ଯୋଗୁଁ। ପରଦିନ ନା ଅପର ଦିନ ସେଟା ତାଙ୍କର 22,000 ମୃତ୍ୟୁ ହେଇଛି।
ତେଣୁ ମୃତ୍ୟୁ ସଂଖ୍ୟାକୁ ନେଇକି ଆମକୁ ଆହୁରି ବିଶ୍ଳେଷଣ କରିବାକୁ ପଡ଼ିବ ଏବଂ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ, କାରଣ ମୃତ୍ୟୁ ସଂଖ୍ୟା ଯଦି ବଢ଼ୁଛି, ଯଦିଓ ସଂକ୍ରାମକର ହାର ବା ସଂକ୍ରମଣ ହାର କମୁଛି ବୋଲି ଆଲୋଚନା କରାଯାଉଛି, ଯେଉଁ ସୂଚନା ରହିଛି, ଯେଉଁଭଳି ଭାବରେ ତଥ୍ୟ ରହିଛି, ସେଇ ଆଧାରରେ ଆମେ ଯଦି ଦେଖିବା, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ସେ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରବିନାରାୟଣ ରଥ, ଆଲୋଚନା ଆମ ସହିତ ରହିଥିବାରୁ।